ପଦ୍ମପୁରରେ ଫୁଲ ଫୁଟିବ, ନବୀନ ପଟ୍ଟନାୟକଙ୍କ ପ୍ରଶାସନିକ ଅଧିକାରୀଙ୍କ ଅହଙ୍କାର ନଷ୍ଟ ହେବ। ଗୋପାଳପୁର ନିର୍ବାଚନ ମଣ୍ଡଳୀର ଆଲିପୁରରେ ଜନସମ୍ପର୍କ ପଦଯାତ୍ରା ସମୟରେ ଏଭଳି କହିଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଆଉ କିଛିଦିନ ପରେ ପଦ୍ମପୁରରେ ନିର୍ବାଚନ ହେବ, ତେଣୁ ଏହି ନିର୍ବାଚନରେ ପଦ୍ମପୁର ବାସିନ୍ଦା ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କୁ ଭୋଟ ଦେବା ଉଚିତ। କାରଣ ପଦ୍ମପୁରରେ ବିଜେଡି ଶାସନକୁ ସଚେତନତା କରାଇବା ପାଇଁ ନବୀନ ପଟ୍ଟନାୟକଙ୍କ ପ୍ରଶାସନର ଅହଙ୍କାର ପାଇଁ ପଦ୍ମପୁର ବାସିନ୍ଦା ଫୁଲକୁ ଭୋଟ ଦେବାର ଆବଶ୍ୟକତା ରହିଛି। ଓଡ଼ିଶାରେ ପରିବର୍ତ୍ତନର ସମୟ ଆସିଗଲାଣି। ନବୀନ ବାବୁ ଓ ତାଙ୍କ ପରିବାରକୁ 31 ବର୍ଷ ଶାସନ କରିବା ନିମନ୍ତେ ଜନସାଧାରଣ ସମୟ ଦେଇଛନ୍ତି। ଯେଉଁ ମୁଖ୍ୟମନ୍ତ୍ରୀ ଜନସାଧାରଣ ଓ ବିଧାୟକଙ୍କ କଥା ଶୁଣିବେ ନାହିଁ, ପ୍ରଶାସନିକ ଅଧିକାରୀଙ୍କ କଥାରେ ସମସ୍ତ ପ୍ରକାରର ନିଷ୍ପତ୍ତି ନେବେ, ତେବେ ଗଣତନ୍ତ୍ର କେଉଁଠି ରହିଲା ବୋଲି ପ୍ରଶ୍ନ କରିଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ।
କି ମୋତେ ଆଜି ବି କହୁଛି, ଲେଖା ଛିଡ଼ିବ ପଦ୍ମପୁର, ଫୁଲ ଫୁଟିବ ଆଗେ। ବିଜେପିର ହେଇଛି ବୋଲିକି ମୁଁ ତ ଇଣ୍ଡିପେଣ୍ଡେଣ୍ଟ ଅଛି, ଓପେନ୍ ଟୁ ଅଲ୍। କିନ୍ତୁ ନବୀନ ପଟ୍ଟନାୟକ ପ୍ରତି ମୋର କୌଣସି ଖରାପ ମନୋଭାବ ନାହିଁ ଆଜି ଡେଟ୍ରେ। କିନ୍ତୁ ସିଏ ଯଦି ସବୁବେଳେ ନୀରବ ରହିବେ, ମୋତେ ଲୋକ ପଚାରିବେନି। ପଦ୍ମପୁରରେ ବିଜେଡ଼ି ଶାସନକୁ ସଚେତନତା କରାଇବା ପାଇଁ ନବୀନ ପଟ୍ଟନାୟକର ଯେଉଁ ଅହଙ୍କାର ବୋଲି ମୁଁ ତାଙ୍କୁ କହିପାରିବିନି, ତାଙ୍କ ପ୍ରଶାସନର ଅହଙ୍କାର ପାଇଁ ପଦ୍ମପୁରବାସୀ ପ୍ରଦୀପ ପୁରୋହିତଙ୍କୁ ଭୋଟ ଦେବା ଉଚିତ। ଏଥିପାଇଁ ପଦ୍ମପୁରବାସୀଙ୍କୁ ମୁଁ ଆହ୍ୱାନ ଦେଉଛି, ଅନୁରୋଧ କରୁଛି ଯେ ଓଡ଼ିଶାରେ ପରିବର୍ତ୍ତନ ସମୟ ଆସିଗଲାଣି। ନବୀନ ବାବୁଙ୍କୁ, ତାଙ୍କ ପରିବାରକୁ 31 ବର୍ଷ ଶାସନ ଜନସାଧାରଣ ଦେଇଛନ୍ତି। ତାଙ୍କ ପ୍ରତି, ତାଙ୍କ ପରିବାର ପ୍ରତି ଅନ୍ୟାୟ କରିନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କଥାକୁ ନିଜକୁ ସେ ନିଜେ ଜାଣିବା ଉଚିତ।